ହଉନି ମୋର। ଆଗକୁ ଦେଖନ୍ତୁ।
ବିବାନ ବାପ ସୁଖ କେବେ ବି ପାଇପାରିବନି ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ଧମାକାଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ବହୁତ ହି ମସ୍ତ ଅଛି, ତ ଆଜି ଭିଡ଼ିଓଟା ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଜସ୍ମିତା ରାଉତ ଆର୍ଟ୍ସ ଏକ୍ସେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଉ ବକ୍ ବକ୍ ବେଶୀ ହେବିନି, ବଡ଼ା ହାରାମି ହେ। ଆଜିର ଏଣ୍ଟରଟେନମେଣ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ବିରି କୋଳଥର ପୁରା ଚୋପା ଛଡ଼େଇ ଆଜି ପୁରା ଅଲଗା କରିଦେବା। କାହିଁକି ନା ଆଜି ପ୍ରିୟା ଆଉ ରାଜକୁ ଏମିତି ଧୋଇବା, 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 ଯେମିତି ଚୋପା ଛାଡ଼ିଲା ଯାଏଁ ଧୋଇବା। ଆଜି ଆଉ ତାଙ୍କୁ ଛାଡ଼ିବାନି। ଆସନ୍ତୁ, ଆଜି ପ୍ରିୟା ଆଉ ରାଜଙ୍କୁ କୋଳଥ ବିରି ପୁରା ଚୋପା ଛଡ଼େଇକି ଆଜି ପୁରା ଅଲଗା କରିଦେବା। ଭିଡ଼ିଓ ଆପଣମାନେ ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ, ଆପଣମାନଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଯିବ, ଆପଣମାନେ ଟେନସନ୍ ଥିଲେ ଟେନସନ୍ ଫ୍ରି ହେଇଯିବେ ସତରେ। ଚାଲନ୍ତୁ, ଆଉ କାହିଁ ଡେରି କରିବା, ଷ୍ଟାର୍ଟ କରିଦେବା। ମାନେ ଯଦି ଟେନସନ୍ରେ ଅଛନ୍ତି କି ଟେନସନ୍ରେ, ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ନିଶ୍ଚୟ ଦେଖନ୍ତୁ, ନିହାତି ଟେନସନ୍ ଫ୍ରି ହେଇଯିବେ। କାହିଁକି ନା ମୋର ସବୁବେଳେ ପ୍ରୟାସ ଥାଏ ଆପଣମାନଙ୍କ ଟେନସନ୍ ଫ୍ରି କରିବା ପାଇଁ ଆଉ ଆପଣମାନଙ୍କର ଭରପୁର ମନୋରଞ୍ଜନ କରିବା ପାଇଁ। ସିରିୟସଲି, I promise, ଆପଣମାନଙ୍କୁ ଟେନସନ୍ ଫ୍ରି କରେଇକି ହିଁ ରହିବି। ଦେଖନ୍ତୁ ଭିଡ଼ିଓଟାକୁ ଶେଷ ଯାଏ, ନିଶ୍ଚିତ ଜାଣିପାରିବେ। ଶେଷରେ ପୁରା ଏମିତି ଧୁଆ ଧୋଇ ସୁଧା ସୁଧି ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ।
ବିବାନ ବାପ ସୁଖ ପାଇବନି।
ବିବାନ ବାପ ସୁଖ ପାଇପାରିବନି କାହିଁକି ଲୋ? ଲୋ, ତମେ ଦିଟା କୁକୁର ବିଲେଇ ଭଳିଆ କାହିଁକି ସବୁବେଳେ ତୁ ତୁ ମେ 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 ହଉଛ? ତମେ ଦିଟା ରାମ୍ପୁଡ଼ା କାମୁଡ଼ା ହେଲେ ଛୁଆଟା କେମିତି ବାପ ସୁଖ ପାଇବ? ସିରିୟସଲି ପ୍ରିୟା, ତମ ମୋର ଏସବୁ ଶୋଭା ପାଉନାହିଁ। କାହିଁକି ନା ତମେ ନିଜେ କହୁଛ ବିବାନ ବାପ ସୁଖ ପାଇପାରିବନି, I mean ତମ ପୁଅ ବାପ ସୁଖରୁ ବଞ୍ଚିତ ରହିବ। କାହିଁକି ମ? ରାଜ ତ କହୁଛି ବାପ ସୁଖ ଦବା ପାଇଁ ପୁରା ସେ ରେଡି ଅଛି। ତମର କଣ ହଉଛି? କାହିଁକି ଏମିତି ହଉଛ କୁକୁର ବିଲେଇ? ଏବେ ତ ଶ୍ରାବଣର ମହିନା ଚାଲିଛି, ଜାଣିଛ ତ? ଆରେ, ଗୋଟେ ଘରେ ପଶିକି ପୁରା ଫେଣ୍ଟା ଫେଣ୍ଟି ହେଇଯାଉନ, କାହିଁକି ଏମିତି ହଉଛ ମ? ହେ ଭଗବାନ, क्या बात है! ତ ମାନେ ମାନ ଗଇ, ମାନ ଗଇ, ସତରେ ମୁଁ ତମକୁ ମାନିଗଲି ପ୍ରିୟା। ତମର ଯୋଉ ଏଇ ସବୁ ଚାଲିଛି ନାଟକବାଜି, ସିରିୟସଲି ତମ ସମସ୍ତଙ୍କୁ କେବଳ ଲଙ୍କା ଧୂଆଁ ଦରକାର। ଫାଇନାଲି କ'ଣ ପାଇଁ ତମେ ଏମିତି ହଉଛ? ପୁଣି ପଛରେ କହୁଛ ବିବାନକୁ ପାପ ସୁଖ ମିଳିବନି। ଏଥିପାଇଁ କିଏ ଦାୟୀ? କିଏ ଦାୟୀ? ତମେ, ବୁଝିଲ?
पैसा ही पैसा होगा।
ହଁ, ପଇସା ପାଇଁ ତମେ ଛୁଆଟା ଜୀବନ ବି ନଷ୍ଟ କରିଦବ ସତରେ।
ଆରେ, ତୁମେ ଯାଅ।
ତୁମ ଯାଅ। ବାପରେ, ତମେ ପଳେଇ ଯାଅ କହି ତାଙ୍କୁ ଠେଲି ଦଉଛ, ଏଇଟା ମୋର ବିଶ୍ୱାସ ହଉନି ସିରିୟସଲି। ଆରେ, ଯୋଉ ଦିନ ମାନେ 15 ଦିନ ତଳେ ଯୋଉ ନାରୀ ମାନେ ଧସା ଧସି, ପିଟା ମରା କଣ କଣ ନ କରୁଥିଲା, କେତେ କାନ୍ଦ ବୋବା, ମାନେ ମରିଯିମି ବି କହୁଥିଲା ଯଦି ନ ଫେରିବ। ଫେର ମାନେ ପ୍ରେଗନେଣ୍ଟ ଇସ୍ୟୁ ମଧ୍ୟ ଦେଖାଯାଉଥିଲା। ସିଏ ଏବେ ଠେଲି ଦେଇକି ଛାତିକି କହୁଛି ପଳେଇ ଯାଅ। ସତରେ ବିଦାୟ ଦଉଛ ନା ମିଛରେ? ମତେ କାନ୍ଦ ମାଡ଼ିଲାଣି। ନାଇଁ ମୋ ପ୍ରିୟା, ତମେ ଯୋଉ ଏଇ ସତରେ ଏଇ ଯୋଉ ମିଛି ମିଛିକା ଆକ୍ଟିଂ ଗୁଡ଼ା କରୁଛ, ସେ ଆକ୍ଟିଂରେ ସତ କଥା ସିରିୟସଲି ପୁରା ଡେଲି ଶୋ ବି ଫେଲ୍ ମାରିଯିବ। ସତରେ ତମେ ଏତେ ସୁନ୍ଦର ଆକ୍ଟର ଫାଇନାଲି ନ ହେଇଥିଲେ ଏତେ ସବୁ ଫ୍ୟାନ୍ସ ଫଲୋଅର୍ସ କେମିତି ତମେ ଜାବୁଡ଼ିକି ରଖିଥାନ୍ତ? ଅଛି ଦମ୍ ଅଛି, ନା ନା, ପୁରା ଦମ୍ ଅଛି। कैसे होगा, କେନେ होगा, ଓ କି ମାନେ ଆକ୍ଚୁଆଲି ତମ ଲାଙ୍ଗୁଏଜଟା ଦିଦି ସିରିୟସଲି ବହୁତ ହିଁ ଭଲ ଲାଗେ ମୋତେ ତ, ଭାରି ଭଲ ଲାଗେ। ମୁଁ ତୁମକୁ ସବୁବେଳେ ଦେଖେ ବା।
ଆମ ରିସ୍ତା यहीं ତକ ଥିଲା ମତେ ନା।
ହେଇ, ତମ ରିସ୍ତା ଏହି ତକ୍ ଥିଲା? ନା ନା ନା, ଏଇଟା ତ ମୋ କାନ କ'ଣ ଶୁଣିଲା? ସିରିୟସଲି, ତମ ରିସ୍ତା ଏତିକି ବାଟ ଥିଲା? ନାଇଁ ମ, ତମେ ଟୁଆ ଟୁଇ ଏମିତି କାଇଁ ହଉଛ? ଟମ୍ ଆଣ୍ଡ ଜେରି ବେଷ୍ଟ ଆହୁରି। ସତରେ ତମଠୁ ତ ସେ ବେଟର। ତମେ ଯୋଉ ଭଳି ମାନେ କୁକୁର ଭଳିଆ କାମୁଡ଼ା କାମୁଡ଼ି ହଉଛ, ରାମ୍ପୁଡ଼ି, ମାନେ ସତରେ ତମ ଯୋଉ ଏତେ ସୁନ୍ଦର ପଞ୍ଝା ଭଳିଆ ନଖ ରଖିଛ, ଯଦି ଏତେ ସତରେ ତମେ ରାଜ ଉପରେ ସତ ସତିକା ରାଗୁଛ, ତାଙ୍କ ମୁହଁକୁ ଏମିତି ଝାମ୍ପି ଆଣୁନ।
ପଞ୍ଜା ଲଢ଼େଇ ମାନେ ଆମ୍ପୁଡ଼ି ଦଉନ, ଆଉ ତାଙ୍କୁ କୋଉ ଝିଅ ବି ଅନେଇବନି କି ସେ ତମ ପାଖରେ ପଡ଼ି ରହିବେ। ସିରିୟସଲି, ସତରେ ଏଇଆ କର। ଫାଇନାଲି ବହୁତ ଦୁଃଖ ଲାଗୁଛି ସତରେ, ତମ ରିସ୍ତା ଏହି ତକ ଶୁଣି ଭାରି ଦୁଃଖ ଲାଗୁଛି। କାରଣ ତମେ ଯୋଉ ନାଟକ କରୁଛ, ଏପଟେ କହୁଛ ରିସ୍ତା ଏହି ତକ, ସେପଟେ ପୁରା ଚିପକା ଚିପକି। ୟା ଭିତରେ ଖେଳଟା କ'ଣ ଚାଲିଛି ମୋତେ ଟିକେ କହିବ କି? କହିବ କି? ଓଡ଼ିଶାବାସୀ ତ ଆପଣଙ୍କୁ ମୁଣ୍ଡରେ ବସେଇଛନ୍ତି, କାହିଁକି ନା ସିଏ ତାଙ୍କ ଆଖିରେ ବି ଅନ୍ଧ ପୁଟୁଳି ବାନ୍ଧିଛନ୍ତି। ତମର ଏସବୁ ନାଟକ ବାଜି ସେ ଦେଖିପାରୁନାହାନ୍ତି। ପ୍ରଥମେ ଲବେଲି, ଲବେଲିରୁ ପୁଣି ରିୟା, ରିୟା ପ୍ରିୟା, ଏସବୁ କ'ଣ ଚାଲିଛି? ଆଉ କେତେଟା ନାଁ ଦବ? ଲବେଲି ତ ଥିଲା ପୁରା ଗୁଳିଟା, ସିଏ ମାନେ ଆକ୍ଚୁଆଲି ସେ ଯାହା ହଉଥିଲା, ଛାଡ଼ନ୍ତୁ, ତାକୁ ତ ଭଡ଼ାଟିଆ, ମାନେ ସେ ତାକୁ ତ ଭଡ଼ା ଦିଆ ହେଇଥିଲା, ଭଡ଼ା ଦିଆ ହେଇକି ଅଣା ହେଇଥିଲା। ତେଣୁକରି ତାକୁ ଯାହା ଇନଷ୍ଟ୍ରକ୍ସନ୍ ମିଳୁଥିଲା, ସେ ସେଇଭଳି ହିଁ ଆକ୍ଟିଂଟା କରୁଥିଲା। ତାର କିଛି ଦୋଷ ନାହିଁ, ସିରିୟସଲି।
କି ମାମି ଯୋଗୁରୁ ଏ ଝଗଡ଼ା ହେଇନି, ଇଏ ନିଜ ଯୋଗୁରୁ ହିଁ ଝଗଡ଼ା କରେ।
ମୁଁ ଘରକୁ ଯାଉଛି।
ରିସ୍ତା ମାମି ଯୋଗୁରୁ ଭାଙ୍ଗୁନି, ରିସ୍ତା ଆ ଯୋଗୁରୁ ଭାଙ୍ଗୁଛି, ମାନେ ରାଜ ଯୋଗୁରୁ। ସିରିୟସଲି, ତମେ ଇନଭେଷ୍ଟିଗେସନ କରିଥିଲ? ତମେ ଇନକ୍ୱାରି କରିଥିଲ? ନହେଲେ ତମେ କେମିତି ଜାଣିଲ? ତମ ଭିତରେ ଗୋଟେ ନିଶ୍ଚିତ ଗୋଟେ ସଲାସୁତୁରା ଅଛି ନା। ଆଉ ତମେ କେମିତି ଜାଣିଲ ଯେ ମାମିର ତମର କିଛି ଗୋଟେ ନଥିଲେ? ତମେ କେମିତି ଜାଣିଲ ମାମି ଯୋଗୁଁ ଭାଙ୍ଗୁନି, ରାଜ ଯୋଗୁଁ ଭାଙ୍ଗି ଯାଉଛି? ହଁ, ତମେ ଇନକ୍ୱାରି କରିଥିଲ? ସିରିୟସଲି।
ଯାଉଛି। ରିସ୍ତା ବେପାରୀ ନାହିଁ ତୁମ ସାଙ୍ଗରେ।
बात है सर, क्या बात है सर।
ଏତେ ଦିନ ଯାଇକି ତୋ ଜିଜୁ ହେଲା ତୋରି ପାଖରେ ରହୁଛନ୍ତି। ମୁଁ ତ ଭାବୁଥିଲି ସେ ଝିଅ ପାଖରେ ଅଛନ୍ତି ନା। तूने मैंने को
ତମେ ଜାଣିଥିଲ ଯେ ସେ ଝିଅ ପାଖରେ ଅଛନ୍ତି? କୋଉ ଝିଅ ମ? କୋଉ ଝିଅ? ଲଭଲି ନା ରିୟା? କୋଉ ଝିଅ? ନା ଆଉ କୋଉ ଝିଅକୁ ଫେରେ ମାନେ କିଛି ଟଙ୍କା ଦେଇ ଆଣିକି ଆକ୍ଟିଂ କରିବା ପାଇଁ ଛାଡ଼ି ଦେଇଛ ନିଜ ସ୍ୱାମୀ ପାଖରେ? ସିରିୟସଲି, ତମେ କାହିଁକି ଏମିତି ହଉଛ ଗନି? ସତରେ ତମ ପାଇଁକା, ମାନେ ତମଠୁ ଗୋଟେ ଶିକ୍ଷା ବି ବହୁତ, ମାନେ ଏମିତି ଆକ୍ଟିଂ କଲେ ଏମିତି ବଢ଼ିଆ ସତରେ ଇନକମ୍ କରିହବ।
ସାଙ୍ଗର ମୋ ସାଙ୍ଗ ତୁ ଠିକ କଲୁ କି?
तो वो आके मेरे पास
ରାଜ ଭାଇ, ଆରେ ଶଳାକୁ ଏମିତି ଗାଳି କରନି, କାରଣ ସିଏ କ'ଣ ଭୁଲ କଲେ? ତାଙ୍କ ଭଉଣୀ ତାଙ୍କୁ ଫୋନ୍ କଲେ, ସେ କହିଦେଲେ ତମେ ତାଙ୍କ ପାଖରେ ଅଛ। ସେ କାହିଁକି ତମ ସହିତ ବିଶ୍ୱାସଘାତ କରିବେ? ଏଇଟା ଗୋଟେ ଭାଇର କର୍ତ୍ତବ୍ୟ, ସେ ଭଉଣୀକି ସତଟା ଜଣେଇବ। ତ ଭଉଣୀ ଆସିଲା ପରେ ତମେ ଗୋଟେ ସେଇଠି ଗୋଟେ ଠିଆପାଲା ହବ। ଟାଣେଂ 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 ଟାଣେଂ। ସତରେ ସିରିୟସଲି, ଓ ମାଇ ଗଡ୍, ତମେ ପାଲା ଚଲ, ଆମେ ବି ଦେଖିକି ଫୁଲ୍ ମନୋରଞ୍ଜନ କରୁଛୁ ନିଜକୁ। ହେଲା, ଆପଣମାନଙ୍କର ସତ କଥା ପ୍ରିୟା ଦିଦି, ଏଇସବୁ ନାଟକ ନା ପୁରା ଆକ୍ଚୁଆଲି ପୁରା ସତ ସତିକା ଲାଗୁଛି। ଯେଉଁଭଳି ତମେ କରୁଛ ପୁରା ସତ ଲାଗୁଛି। ମାନେ ସିରିୟସଲି, ତମ ଭଳିକା ଲୋକକୁ ମାନିଗଲି ମୁଁ। ବଢ଼ିଆ, ଏପଟେ ସ୍ୱାମୀ ପଳେଇ ଯାଉଛି, ଗୋଟେ ଝିଅ ପାଖରେ ରହୁଛି, ତମେ କାନ୍ଦା ବୁଗା କରୁଛ। କି ନାଟକ! ହଁ, ହେଇ ପ୍ରିୟା, ହେଇ, ତମର ଏ ଖେଳରେ ତମ ମା, ତମ ଭାଇ, ତମ ସ୍ୱାମୀ, ତମର ସେ ରିୟା ଓରଫ ଲଭଲି, ମାନେ କଣକଣ ଏକ୍ସେଟ୍ରା ଏକ୍ସେଟ୍ରା, ସମସ୍ତେ ଏଥିରେ, ମାମି ମୁଁ ଛାଡ଼ିଦେଇଗଲି ରେ, ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ହେଇ, ଆମେ ତ ଭାବୁଛୁ ତୁ ଏକା କଷ୍ଟ କରୁଛୁ, ମାନେ କଷ୍ଟ ପାଉଛୁ, ମାନେ ତେୟାରୀଟା ଏକଲା ଏକଲା କରୁଛୁ। ହେଲେ ତୋ ସହିତ ତ ସମସ୍ତେ ଅଛନ୍ତି। ଖେଳ ସୂତ୍ରଧାରୀ ଆଉ ମେନ୍ ସୂତ୍ରଧାରୀ ତମେ ଆଉ ରାଜଭାଇ। ଆଉ ସିରିୟସଲି, ଚାଲୁ ଚାଲୁ, ସଂସ୍ଥା ଚାଲୁ, ଏମିତି ଚାଲୁ, ଆଗେଇ ଚାଲୁ। କାରଣ ଏ ଓଡ଼ିଶା ଲୋକ କେହି ବୋକା ନୁହେଁ ମ, ସମସ୍ତେ ତମ ସତ ସବୁ ଜାଣି ସାରିଲେଣି। ପୁଣି ବି ତମ କେନେ ଆନେ ଜାନେ ଆବେ ତୁବେ ଏଇ କଥା ଗୁଡ଼ା ତାଙ୍କୁ ବହୁତ ଭଲ ଲାଗୁଛି ନା, ସେଥିପାଇଁ ସେ ତମ ଭିଡ଼ିଓ ଦେଖିବା ପାଇଁ ମାନେ ପୁରା ଲାଇନ୍ ଲଗେଇଛନ୍ତି। ସିରିୟସଲି, ତମେ ଏମିତି ପାଲା କରିଚାଲ, ଆମେ ବି ଆମ ନିଜକୁ ପୁରା ଭରପୁର ମନୋରଞ୍ଜନ କରୁଛୁ ନିଜର। ସିରିୟସଲି, ତମ ଭଳିକା ମାନେ ଆକ୍ଟିଂ, ମାନେ ଆକ୍ଟର, ମାନେ ମାନିଗଲି, ଏତେ ସୁନ୍ଦର ଆକ୍ଟିଂ ତମେ କରୁଛ। ଆରେ ସତରେ ଯଦି ତମେ ନଫରତ କରୁଛ ରାଜ ଭାଇକି, ତାହେଲେ ମାନେ ତାଙ୍କର ଯୋଉ ଏଇ ଗୋଲ ମାନେ କୁଣ୍ଡିଆ ଦୋଷଟାକୁ ତମେ କେମିତି ଛଡ଼େଇବ ବୋଲି ଭାବୁଛ?
ତାଙ୍କର ଏ କୁଣ୍ଡିଆ ଦୋଷ ପାଇଁ ମୁଁ ଗୋଟେ ସ୍କେବିଡଲ୍ ଦେଉଛି। ସେ ସ୍କେବିଡଲ୍ଟା ତାଙ୍କୁ ଦେଇଦେବ, ଗିଫ୍ଟ କରିଦେବ, ସେ ଲଗେଇକି ଶୋଇପଡ଼ିବେ, ଛାଡ଼ିଯିବ। ସତରେ ମନମୋହନ ଯାଦୁ ମଲମ ଯେଉଁ ସ୍କେବିଡଲ୍ ମାରିଦେଲେ ବଢ଼ିଆ, ପୁରା ସଫା। ସିରିୟସଲି, ବିଶ୍ୱାସ ହଉନି? ମୁଁ ଦେବି, ଆପଣ ମାରି, ମାନେ ମୁଁ ଦେବି, ତମେ ରାଜ ଭାଇଙ୍କୁ ଦେଇଦେବ, ନହେଲେ ତାଙ୍କୁ ତମ ହାତରେ ଲଗେଇଦେବ। ସିରିୟସଲି, ସତରେ ଏଇ କୁଣ୍ଡିଆ ଦୋଷ ପୁରା ପଳେଇବ।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ନିହାତି ପିଆରି ସେ କମେଣ୍ଟ ଦେଇଦିଅନ୍ତୁ। ଆଉ କାହା ଉପରେ ଆଗଲା ଭିଡ଼ିଓ ଆଣିବି, ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର।